ସୋ ବର୍ତ୍ତମାନ ମୋ ପାଖରେ +2 ସେକେଣ୍ଡ ଇୟର୍ ମ୍ୟାଥମେଟିକ୍ସ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ମ୍ୟାଥମେଟିକ୍ସ ଅଛି, ତ ସେ ପିଲାମାନଙ୍କର ଏଲ୍ପିପିରେ ବହୁତ ଡାଉଟ୍ ଆସୁଛି, କାହିଁକିନା ସାଇନ୍ସ ପିଲା ବି ମ୍ୟାଥମେଟିକ୍ସ ରଖିଛନ୍ତି, ଭୋକେସନାଲ୍ ପିଲା ବି ମ୍ୟାଥମେଟିକ୍ସ ଅଛି। ତ ଦେଖ, ଏଠି ତୁମେମାନେ କ'ଣ କରିବ, ଯେଉଁ ଏଲ୍ପିପି ପ୍ରୋବ୍ଲେମଟି ଏଠି ଆମେ ଯେଉଁ ଦେଇଛୁ, ତ ଏଲ୍ପିପି ପ୍ରୋବ୍ଲେମ୍ ପିଲାମାନଙ୍କ ପାଇଁ ବହୁତ ଇଜି ଥାଏ, କିନ୍ତୁ ବହୁତ ସାରା ପିଲା ଏଲ୍ପିପି ପ୍ରୋବ୍ଲେମ୍ କରିପାରନ୍ତି ନାହିଁ due to practice, due to lack of knowledge. ସେମାନଙ୍କର ଏଲ୍ପିପି ଉପରେ ନଲେଜ୍ ଆସେନି, ସେମାନେ ଏଲ୍ପିପି ଗୋଟେ କଷ୍ଟ ବୋଲି ଭାବନ୍ତି। ଆକ୍ଚୁଆଲି କିନ୍ତୁ ଏଲ୍ପିପି ହେଉଛି ସବୁଠୁ ଇଜି, ସବୁଠୁ ସହଜ ପାଠ। ତ ଏଥିରେ ମୁଁ ଏମିତି ତୁମକୁ ଟ୍ରିକ୍ସ କହିବି, ଏଲ୍ପିପି ତୁମ ଜୀବନ କାଳ ଭିତରେ ଏଲ୍ପିପି ଆଉ କେବେ ଭୁଲିବ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଲ୍ପିପି କୌଣସି ପିଲା ଭୁଲିବେନି କି ମୋର ଏଲ୍ପିପି ହେଲାନି କି ଏଲ୍ପିପିରେ ମୁଁ କମ୍ ମାର୍କ ରଖିଲି, କେହି ସେମିତି ଆଉ ହେବନି। ମାନେ ଏଲ୍ପିପିରେ ସମସ୍ତେ ଭଲ ମାର୍କ ରଖିବ। ଦେଖ, ପ୍ରଥମ କଥା ହେଉଛି ଏଲ୍ପିପିର କୋଶ୍ଚିନ୍ ତୁମକୁ କେମିତି ଆସିଥିବ। କୋଶ୍ଚିନ୍ ଏମିତି ଆସିଥିବ କି maximize z equal to 7x plus 4y subject to, ଏଠି ଦୁଇଟା ଇନ୍ଇକ୍ୱାଲିଟି ଦିଆଯାଇଥିବ କି ତିନିଟା, ଚାରିଟା, ପାଞ୍ଚଟା, ଯେତେଟା ବି ଇନ୍ଇକ୍ୱାଲିଟି ଦିଆଯାଇଥିବ, ସେଥିରେ କିଛି ଅସୁବିଧା ନାହିଁ। ତ ପ୍ରଥମେ ମନେ ରଖ, ଆ ପାଇଁ ଆମକୁ ଟୋଟାଲ ଉପରେ ତିନିଟା ଷ୍ଟେପ୍ କରିବାର ଅଛି। କେତେଟା ଷ୍ଟେପ୍ କରିବାର ଅଛି? ତିନିଟା ଷ୍ଟେପ୍। ମୋ କଥା ବୁଝିପାରିଲ? ତ ଫାଷ୍ଟ ଷ୍ଟେପ୍ରେ କ'ଣ କରିବା? ଟେବୁଲ୍ କରିବା, ଟାବୁଲେସନ୍ କରିବା। ବୁଝି ହେଉଛି? ସେକେଣ୍ଡ ଟେବୁଲରେ ତାର ଗ୍ରାଫ୍ ଡ୍ର କରିବା, ଆଉ ଥାର୍ଡ଼ ଷ୍ଟେପ୍ରେ ଆମେ ଭିତର ଅଂଶକୁ ସ୍ୟାଡେଡ଼କୁ ଆମକୁ ତିଆରି କରିବାର ଅଛି। ବୁଝି ହେଉଛି? ତ ଏ ତିନିଟା ଷ୍ଟେପ୍ ଆମକୁ କରିବାର ଅଛି। ତ ପ୍ରଥମେ ମୁଁ ଷ୍ଟେପ୍ ୱାନ୍କୁ ଯିବି। ତ ଷ୍ଟେପ୍ ୱାନ୍ରେ କ'ଣ କରିବା? ଏ ଇନ୍ଇକ୍ୱାଲିଟି ଯେଉଁ ଅଛି, ଏଇଟା, ଏଇଟା ଆଉ ଏଇଟା, ଏ ଯେଉଁ ଦୁଇଟା ଇନ୍ଇକ୍ୱାଲିଟିଜ୍ ଅଛି, ତାକୁ ଆମେ କ'ଣ କରିବା? ଇକ୍ୱାଲ୍ କରିବା। ତ ଦେଖ, ତ x plus 2y equal to 6, ଆଉ ଗୋଟେ କେତେ ହେଲା? 3x plus 2y equal to 12। ତ ଏଇଟାକୁ ଭଲ ଭାବରେ ତୁମେ ବୁଝିବା ପାଇଁ ଚେଷ୍ଟା କର, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଅଛି। ବୁଝି ହେଉଛି? ତ ତୁମେ ଟେବୁଲ୍ ଏଠି ତିଆରି କଲ, ତ ଏକ୍ସ ୱାଇ ତ ଦୁଇଟି କରିବ, ବେଶୀ କରିବା ଦରକାର ନାହିଁ, ଦୁଇଟି କରିବ ବେଟର୍। ତ ଦେଖ, ତ ସବୁବେଳେ ମନେ ରଖ ଜିରୋକୁ କନସିଡର କରିବା ପାଇଁ, କ'ଣ କରିବା ପାଇଁ କନସିଡର? ଜିରୋକୁ କରିବା ପାଇଁ। ଆଉ ଏମିତି କିଛି ଭ୍ୟାଲ୍ୟୁ ବାହାର କରନି ଯେଉଁଟାକି ତୁମକୁ ଟିକେ ମାନେ କ'ଣ ଅଛିଣ୍ଡା ହେବ, ଛିଣ୍ଡୁ ନଥିବ, ତ ସେମିତି କରନି। ଯେଉଁଟା ଇଜିଏଷ୍ଟ ୱେରେ ହେଇପାରୁଥିବ ସେଇଭଳି ଭାବରେ କର, କାହିଁକିନା ତୁମର ଏଠି ଟାଇମ୍ ବି ବଞ୍ଚିବ ଆଉ ତୁମ ମାଇଣ୍ଡରେ ବି ମାନେ ବେଶୀ ଇରିଟେଟ୍ସ ଆସିବନି। ଇରିଟେଟ୍ସ ଆସିବା କ୍ଷଣି ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ ଆଉ ଠିକ୍ଠାକ୍ ଗଣିତ ହୁଏନି। ତ ଦେଖ, ତ ଏକ୍ସର ମୂଲ୍ୟ ମୁଁ ସପୋଜ ଜିରୋ ପୁଟ୍ କଲି, ଏକ୍ସ ଜାଗାରେ ଜିରୋ ପୁଟ୍ କଲି, ଦେନ୍ ୱାଇ ମୋର କେତେ ଆସିଲା? 2y equal to 6, y equal to 3 ଆସିଲା। ତ ଏଠି ମୁଁ କ'ଣ କଲି? ୱାଇ ଅଛି, ୱାଇ ଜାଗାରେ ମୁଁ ମନେକର ଜିରୋ ପୁଟ୍ କଲି, ୱାଇ ଜାଗାରେ ଜିରୋ ପୁଟ୍ କଲି, ଏକ୍ସ କେତେ ହେଲା? ସିକ୍ସ ଆସିଲା। ମୋ କଥା ବୁଝିହେଲା? ତାପରେ 3x plus 2y equal to 12 ଦେଇଛି। ମନେକର ଏକ୍ସ ଜାଗାରେ ମୁଁ କେତେ ପୁଟ୍ କଲି? ଜିରୋ ପୁଟ୍ କଲି। ତ ଏକ୍ସ ଜାଗାରେ ଜିରୋ ପୁଟ୍ କଲି, 2y equal to 12, y equal to 6 ଆସିଲା। ବୁଝିପାରୁଛ ନା ବୁଝିପାରୁନ ସମସ୍ତେ? କେମିତି ହେଉଛି ମୁଁ ବି ତୁମକୁ କହିଦେଉଛି। ଏଇଠି ଦେଖ, ସିମ୍ପଲ୍ ୱେରେ କହିଦେଉଛି। ତ ମନେକର ମୁଁ ଏଠି କ'ଣ କଲି? ୱାଇ ଜାଗାରେ ଜିରୋ ପୁଟ୍ କଲି। ତ ଏଠି ଦେଖ, 3x plus 2 ଗୁଣନ ଜିରୋ ଇକ୍ୱାଲ୍ ଟୁ 12। ତ ଟୁରେ ଜିରୋ ଗୁଣିଲେ ଜିରୋ ହେଲା, ଇକ୍ୱାଲ୍ ଟୁ 12। ତ 3x equal to 12, x equal to 12 ବିଭକ୍ତକ 3 ଇକ୍ୱାଲ୍ ଟୁ 4। ତାମାନେ ମୋର ୱାଇ ଏକ୍ସ କେତେ ଆସିଲା? ଚାରି ଆସିଲା। ଏଇଭଳି ଭାବରେ ଏଗୁଡ଼ା ସବୁ ମୁଁ ବାହାର କଲି। ବୁଝିହେଉଛି? ଏରା ସବୁ ମନେ ମନେ ହେଇଯିବ, କିଛି କରିବା ଦରକାର ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମକୁ ଟେବୁଲ୍ ମିଳିଗଲା, ଦୁଇଟା ଟେବୁଲ୍ ଆମେ କରିଦେଲୁ। ତ ବର୍ତ୍ତମାନ ଆମେ କ'ଣ କରିବା? ତାର ଗ୍ରାଫ ଡ୍ରଇଂ କରିବା। ତ ଗ୍ରାଫ ଯେତେବେଳେ ଡ୍ର କରିବା, ତ ତୁମକୁ ଗ୍ରାଫ ପେପର ମିଳିଥିବ। କ'ଣ ମିଳିଥିବ? ତୁମକୁ ଗ୍ରାଫ ପେପର ମିଳିଥିବ। କିନ୍ତୁ ଏଠି ଯେହେତୁ ଗ୍ରାଫ ପେପର ବର୍ତ୍ତମାନ ମୋ ପାଖରେ ନାହିଁ ଆଭେଲେବୁଲ୍, ତ ବର୍ତ୍ତମାନ ମୁଁ କ'ଣ କଲି? ତାକୁ ପେନ୍ରେ ଆଉ ସ୍କେଲ୍ରେ ଗାର ଟାଣି ଦେଉଛି, ଯେଉଁଟାକି ତୁମେ ଦେଖିପାରୁଥିବ। ତ ସ୍କେଲ୍ରେ ଗାର ଟାଣିଲେ କ'ଣ ହେବ? ତୁମକୁ ଟିକେ ମାନେ ଗ୍ରାଫ ପାଇବାକୁ ତୁମକୁ ଟିକେ ଇଜି ହେବ। ମୋ କଥା ବୁଝି ହେଉଛି? ତ ମୁଁ ଟିକେ ଏଇଠୁ ପଜ୍ କରିବି। ତ ଦେଖ, ବର୍ତ୍ତମାନ ମୁଁ ଲାଇନ୍ ଡ୍ର କଲି। ତ ତୁମେ ମନେ ରଖ, ତ ଯେତେବେଳେ ଗ୍ରାଫ ତିଆରି କରୁଛ, ଏଇଟା ତ ଏକ୍ସ, ଏଇଟା ଏକ୍ସ ଡ୍ୟାସ୍ ତୁମେ ଜାଣିଛ, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍। ତ ବର୍ତ୍ତମାନ ଦେଖ, ମନେକର ମୁଁ ଏଇଟା ଜିରୋ ରଖିଲି, ଏଇଟା 1 2 3 4 5 6 7 8, 1 2 3 4 5 6। ତ ଏଠି ମୋର ପ୍ରଥମେ କେତେ ଅଛି? ଜିରୋ ଥ୍ରୀ। ତାମାନେ ଏକ୍ସ ଆକ୍ସିସ୍ ହେଉଛି ଜିରୋ, ୱାଇ ହେଉଛି ଥ୍ରୀ। ତାମାନେ ଏକ୍ସ ରହୁଛି ଜିରୋ, ୱାଇ ହେଉଛି ଥ୍ରୀ। ତ ଏଇଠୁ ମୋର ଗୋଟେ ପଏଣ୍ଟ ବାହାରିଲା। ଆଉ ଗୋଟେ ହେଉଛି ସିକ୍ସ ଜିରୋ, ତ ସିକ୍ସ ଆଉ ଜିରୋ। ତ ବର୍ତ୍ତମାନ ମୁଁ କ'ଣ କରିବି କି ଏଇ ଦୁଇଟାକୁ ବର୍ତ୍ତମାନ କ'ଣ କରିବି? ୟାକୁ ଯୋଡ଼ିଦେବି। ବୁଝିପାରିଲ? ଏବେ ଆକୁ ମୁଁ କ'ଣ କରିବି? ଆକୁ ବର୍ତ୍ତମାନ ମୁଁ ଯୋଡ଼ିଦେବି। ଏବେ ବୁଝିପାରୁଛ ନା ବୁଝିପାରୁନ ସମସ୍ତେ? ଆକୁ ମୁଁ ବର୍ତ୍ତମାନ କ'ଣ କରିବି? ଆକୁ ଯୋଡ଼ିଦେବି। ବୁଝିହେଲା? ତ ବର୍ତ୍ତମାନ ମୁଁ କ'ଣ କଲି? ଆକୁ ଯୋଡ଼ିଦେଲି। ତ ଏଠି ମୁଁ ଇକ୍ୱେସନ୍ ଲେଖିଦେଲି। କ'ଣ ଏଇଟା? X plus 2y equal to 6। Next ଏଠି ସେମିତି ଦେଇଛି, କ'ଣ ଦେଇଛି? 3x plus 2y equal to 12। କ'ଣ ଦେଇଛି? 3x plus 2y equal to 12। ତ ତାର ବର୍ତ୍ତମାନ ମୁଁ ଟେବୁଲ୍ ବାହାର କରିଛି। ତ 0 ହେଉଛି 6। ତ 0ରୁ ବର୍ତ୍ତମାନ କ'ଣ ଗଲା? 0ରୁ 6କୁ ଗଲା, 4ରୁ 0କୁ ଗଲା। କ'ଣ ଗଲା ଦେଖ, 0ରୁ 6 ମାନେ ଏକ୍ସ ଆକ୍ସିସ୍ ହେଉଛି 0, ୱାଇ ହେଉଛି 6। ଆଉ ଗୋଟେ ହେଉଛି x equal to 4, y equal to 0। କଥା ବୁଝିପାରିଲ? ତ ବର୍ତ୍ତମାନ କ'ଣ କରିବି? ଏ ଦୁଇଟାକୁ ମୁଁ ଜଏଣ୍ଟ କରିବି। କେମିତି ଜଏଣ୍ଟ କରିବି? ସ୍କେଲ୍ ସାହାଯ୍ୟରେ ଜଏଣ୍ଟ କରିବି। ବୁଝି ହେଉଛି? ତ ଆକୁ ଏମିତି ଜଏନ୍ କରିଦେଉଛି। ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ ଜଏନ୍ କରିଦେଲି। ତ ଏଇ ଇକ୍ୱେସନ୍ର ନାଁ କ'ଣ ହେଉଛି? 3x plus 2y equal to 12। ତ ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ମୋର ସାଟିସ୍ଫାଏ କରିଗଲା। ତ ଦୁଇଟା ଇକ୍ୱେସନ୍ ବର୍ତ୍ତମାନ ମୁଁ କ'ଣ କଲି? ତାର ଗ୍ରାଫ୍ ବି ଡ୍ର କରିଦେଲି। ମୋ କଥା ବୁଝିହେଲା? ତ ଏତିକି ଯଦି ତୁମେ କରିଦେଉଛ, ତୁମର ଷ୍ଟେପ୍ ମାର୍କିଂରେ ତୁମର 4 ମାର୍କ ଆରାମସେ ରହିବ, ଗ୍ୟାରେଣ୍ଟି ରହିବ। ବାସ୍ ଏତିକି କରିଦେଇଛ ଯଦି, ଏତିକି ତ ସମସ୍ତେ ବୁଝିଗଲ କେମିତି ମୁଁ ପୁରା ଇଜିଏଷ୍ଟ ୱେରେ କରିଦେଲି। ତ ଏଇଠି କ'ଣ କରନ୍ତି ପିଲାମାନେ? କନଫ୍ୟୁଜ୍ରେ ପଡ଼ିଯାଆନ୍ତି କି ସାର୍, ଆଙ୍କ ଭିତରେ ମୁଁ କେମିତି କନସିଡର କରିବି, ମୋର ପାର୍ଟ କେଉଁଟା ଆଣିବି ବା ତାକୁ ମୁଁ କେଉଁଟା ଡ୍ର କରିବି, ତ ଏଇଟା ମୁଁ କେମିତି ଜାଣିବି, ଆର ଲିନିୟର ପ୍ରୋଗ୍ରାମଟା ମୁଁ କେମିତି କରିବି? ପିଲାମାନେ ଏଇଠୁ ପ୍ରୋବ୍ଲେମରେ ପଡ଼ିଯାଆନ୍ତି, କାହିଁକିନା ଗ୍ରାଫିକାଲ ମେଥଡ଼ରେ ଆମକୁ ସଲ୍ଭ କରିବାର ଅଛି। ତ କେଉଁ ପୋର୍ସନଟାକୁ ଆମକୁ ନେବା ପାଇଁ ପଡ଼ିବ, ତ ପିଲାମାନେ ଜାଣିପାରନ୍ତିନି। ତ ଏଇଠି ତୁମମାନେ କ'ଣ କରିବ? ଦେଖ, ଏଇଠି ହିଁ ଆମକୁ ମିଳିଯିବ। ଦେଖ, ଏଠି ଆମକୁ ସବଜେକ୍ଟରୁ କ'ଣ ଦେଇଛି କି x plus 2y less than equal to 6, ଆଉ ଗୋଟେ ଦେଇଛି 3x plus 2y less than equal to 12। ତ ଏଇଠି କ'ଣ କରିବ ତୁମେ? ଏକ୍ସ ଜାଗାରେ 0ର ମୂଲ୍ୟ ପୁଟ୍ କରିବ, ୱାଇ ଜାଗାରେ 0ର ମୂଲ୍ୟ ପୁଟ୍ କରିବ। ଯଦି ଏ ଇକ୍ୱେସନଟା ସାଟିସ୍ଫାଏ କରିବ, ଇଏ ଅରିଜିନ୍ ଆଡ଼କୁ ଆସିବ, ଟୁୱାର୍ଡସ୍ ଅରିଜିନ୍। ଯଦି ସାଟିସ୍ଫାଏ ନ କଲା, ଅପୱାର୍ଡ ଅରିଜିନ୍ ଏଇଟା ହେବ। ଦେଖ, ତ ଯେତେବେଳେ ଏକ୍ସର ମୂଲ୍ୟ ମୁଁ 0 ପୁଟ୍ କଲି, ୱାଇର ମୂଲ୍ୟ 0 ପୁଟ୍ କଲି, ତ 0 plus 0 equal to 0। ତ 0 ଠାରୁ 6ଟା ହେଉଛି କ'ଣ ବଡ଼, 0 ହେଉଛି ସାନ, ତାମାନେ ଏଇଟା ହେଉଛି ଟ୍ରୁ। ସେମିତି ତାମାନେ ଟ୍ରୁ ଯଦି ହେଲା, ଯଦି ସେ ଇକ୍ୱେସନଟା ସାଟିସ୍ଫାଏ କରୁଛି, ତାମାନେ କ'ଣ ହେବ? ତାମାନେ ଏଇଟା, ଏଇ ଯେଉଁ ଇକ୍ୱେସନଟା କେଉଁଟା, x plus 2y equal to 6, ଏଇଟା ଟୁୱାର୍ଡସ୍ ଅରିଜିନ୍, ଏଇଟା ଅରିଜିନ୍ ଆଡ଼କୁ ଇଣ୍ଡିକେଟ୍ସ କରିବ। କଥା ମୋର ବୁଝିପାରିଲ ନା ବୁଝିପାରିଲନି? ଏଇଟା କାହାକୁ ଇଣ୍ଡିକେଟ୍ସ କରିବ? ଟୁୱାର୍ଡସ୍ ଅରିଜିନ୍, କାହିଁକି ନା ଏ ଇକ୍ୱେସନ୍ ସାଟିସ୍ଫାଏ କରୁଛି, ଏ ଇକ୍ୱେସନ୍ ଠିକ୍ ଅଛି, ସେଥିଲାଗି। ବୁଝିପାରିଲ? ସେମିତି ଏଠି ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମୂଲ୍ୟ 0 ଆଉ ୱାଇର ମୂଲ୍ୟ 0 ପୁଟ୍ କରିବା। ତାମାନେ 3 into 0 plus 2 into 0, ତ 0 0 0। ତ ବର୍ତ୍ତମାନ 0ଟା ସାନ ହେଉଛି 12 ଠାରୁ, ତାମାନେ ଏଇଟା ବି ଟ୍ରୁ ଅଛି। ଯଦି ଏଇଟା ବି ଟ୍ରୁ ଅଛି, ତାମାନେ ଏଇଟା ବି ବର୍ତ୍ତମାନ କ'ଣ ହେଲା? ଏଇଟା ବି, ଏଇ ପୋର୍ସନଟା ବି ସାଟିସ୍ଫାଏ କଲା, ତାମାନେ ଟୁୱାର୍ଡସ୍ ଅରିଜିନ୍। ତ ବର୍ତ୍ତମାନ ଆମକୁ ଗୋଟେ କ୍ଲୋଜ୍ ଏନକ୍ଲୋଜ୍ ଗ୍ରାଫ୍ ଗୋଟେ ମିଳିଗଲା ଆମକୁ, ଏନକ୍ଲୋଜ୍ ଗ୍ରାଫ୍। ତାମାନେ ଏତିକ ସବୁ ଯାକ ଅରିଜିନ୍ ଆଡ଼କୁ ଯାଉଛି, ଏଇଟା ବି ଅରିଜିନ୍ ଆଡ଼କୁ ଯାଉଛି। ତାମାନେ ଅରିଜିନ୍ ପୋର୍ସନରେ କେଉଁଟା ଅଛି? ଏମିତି ଅଛି। ଦେଖ ବର୍ତ୍ତମାନ ସମସ୍ତେ, ଏଇ ପୋର୍ସନଟା ବର୍ତ୍ତମାନ କ'ଣ ଅଛି ଆମକୁ ମିଳିଗଲା। ଏଇ ପୋର୍ସନଟା, ଏତିକ ପୋର୍ସନ ମୁଁ ବର୍ତ୍ତମାନ ତାକୁ ଇଣ୍ଡିକେଟ୍ସ କରିଦେଉଛି ତୁମମାନେ ଜାଣିବା ପାଇଁ। ସମସ୍ତେ ବୁଝିଗଲ? ଦେଖିଲ କେମିତି ହେଲା, କେଉଁ ପୋର୍ସନଟା ମୋତେ ମିଳିଗଲା? ତ ଏଇ ପୋର୍ସନ ମୁଁ ବର୍ତ୍ତମାନ କ'ଣ କରିବି? ନେମିଂ କରିଦେଲି। ଏଇଟାକୁ ଏ ଦେଲି, ଏଇଟାକୁ ବି ଦେଲି, ଏଇଟାକୁ ସି ଦେଲି, ଏଇଟାକୁ ଡି ଦେଲି। ଏବେ ବୁଝିପାରିଲ ସମସ୍ତେ? ତ ବର୍ତ୍ତମାନ ମୋତେ ଏ ଚାରୋଟି ପଏଣ୍ଟ ଦରକାର। ବୁଝିପାରିଲ ସମସ୍ତେ? ମୋତେ କ'ଣ ଦରକାର? ଏଇ ଚାରୋଟି ପଏଣ୍ଟ ଦରକାର। ଯେତେବେଳେ ଏଇ ଚାରୋଟି ପଏଣ୍ଟ ଦରକାର, ମୁଁ କ'ଣ କଲି? ମନେକର ଏ ପଏଣ୍ଟ, ମୁଁ ଏ ପଏଣ୍ଟର ଭ୍ୟାଲୁ ଜାଣିଛି। ଏଇଟା ଜାଣିଛି ନା ଜାଣିନି? ଏଠି ଯେଉଁ ଇଣ୍ଡିକେଟ୍ସ କରିଛି, ଏଇଟା ମୋର କେତେ ଅଛି? 0 3 ଅଛି, ଏଇଟା ମୁଁ ଜାଣିଛି। ବି ପଏଣ୍ଟ ତ 0 0, ଏଇଠି ବିଟା। ସି ପଏଣ୍ଟ ବି ମୁଁ ଜାଣିଛି, ସି କେତେ ଅଛି? 4 0 ଅଛି ଏଇଟା। ବର୍ତ୍ତମାନ ଡି ପଏଣ୍ଟଟା ମୋତେ ଜଣା ନାହିଁ, ମୁଁ ଜାଣିନି। ମୁଁ ଜାଣିଛି କି? କାହିଁକିନା ଏ ପଏଣ୍ଟଟା କେତେ ମୁଁ କେମିତି କହିବି? ଯଦି ଗ୍ରାଫ ପେପରରେ ଥିବ, ହଁ ମୁଁ କହିପାରିବି, ବଟ୍ ମୁଁ ତ କନଫର୍ମ ନୁହେଁ ନା। ତ ଆକୁ ମୁଁ କ'ଣ କରିବା ପାଇଁ ପଡ଼ିବ? ଆକୁ ମୋତେ ବାହାର କରିବା ପାଇଁ ପଡ଼ିବ। ଆକୁ ଯେତେବେଳେ ମୁଁ ବାହାର କରିବି, କେମିତି ବାହାର କରିବି? ତ ଏଇ ଦୁଇଟା ଇକ୍ୱେସନ୍ ବା ଏଇ ଦୁଇଟା ଲାଇନ୍କୁ ଇଏ କ'ଣ କରିଛି? ଜଏଣ୍ଟ କରିଛି। ଯେତେବେଳେ ଏ ଦୁଇଟା ଇକ୍ୱେସନ୍କୁ ଏ ଜଏଣ୍ଟ କରିଛି, ତାମାନେ ଏଇ ଦୁଇଟା ଇକ୍ୱେସନ୍ରୁ ମୋତେ ଏ ପଏଣ୍ଟଟା ମିଳିଯିବ, ଏ ଡି ପଏଣ୍ଟ ମିଳିଯିବ। ଯଦି ମୋତେ ଡି ପଏଣ୍ଟଟା ମିଳିଗଲା, ଦେନ୍ ମୋର LPP ମୋତେ ଆରାମସେ ମିଳିଯିବ ବା ଏକ୍ସ ଓ ୱାଇର ଭ୍ୟାଲ୍ୟୁ ମୋତେ ମିଳିଯିବ, ମ୍ୟାକ୍ସିମାଇଜ୍ ମିଳିଯିବ। ତ ବର୍ତ୍ତମାନ ମୁଁ କ'ଣ କରିବି? ଏଇ ପଏଣ୍ଟକୁ କନସିଡର କରିବି। ଏ ପଏଣ୍ଟକୁ ଯେତେବେଳେ କନସିଡର କରିବି, ଏଠି ମୁଁ ଲେଖିଦେଉଛି ଦେଖ। ତ ଆମେ ଜାଣିଗଲେ ଗୋଟେ ଇକ୍ୱେସନ୍ ହେଉଛି x plus 2y equal to 6, equation 1। ଆଉ ଗୋଟେ ହେଉଛି 3x plus 2y equal to 12। କିଛି କରିବାର ନାହିଁ, ଇକ୍ୱେସନ୍ ୱାନ୍ରେ ୱାନ୍ ଗୁଣିଦେବା, ମିଳିଲା କ'ଣ? X plus 2y equal to 6। ତ ଇକ୍ୱେସନ୍ ଟୁରେ ମୁଁ ୱାନ୍ ଗୁଣି ଦେଉଛି, କିଛି ଅସୁବିଧା ନାହିଁ। 3x plus 2y equal to 12। ତ ସାଇନ୍ ଚେଞ୍ଜ ହେଇଗଲା, ଏଇଟା ସବୁ ଜାଣିଛ ନା ଜାଣିନ? ସାଇନ୍ ଚେଞ୍ଜ ହେଇଗଲା। ତ ବର୍ତ୍ତମାନ ମୋତେ କେତେ ମିଳିଲା? Minus 2x equal to minus 6, x equal to 3। ତ ଏକ୍ସ ଯେତେବେଳେ ଥ୍ରୀ ହେଲା, ଯେତେବେଳେ ମୁଁ କୌଣସି ଇକ୍ୱେସନ୍ ଏକ୍ସର ଭ୍ୟାଲ୍ୟୁ ପୁଟ୍ କରିବି, ଦେନ୍ ମୋତେ କ'ଣ ମିଳିବ? ଲେଖିବି ଦିଅ ଏଠି, now put the value of x in equation 1, then we get x ର value 3 put କର, 3 plus 2y equal to 6। ତ 2y equal to 6 minus 3 equal to 6। So y equal to କେତେ? 3 by 2। ବର୍ତ୍ତମାନ ମୋତେ କ'ଣ ହେଲା? ମିଳିଗଲା। ତ ଯେତେବେଳେ x ର ମୂଲ୍ୟ ଆଉ y ର ମୂଲ୍ୟ ମୁଁ ପାଇଗଲି, ତ ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ d pointer ମୂଲ୍ୟ ମୋତେ ମିଳିଗଲା। ତ d pointer ମୂଲ୍ୟ କେତେ ମିଳିଲା? 3, ଆଉ ଗୋଟେ ହେଉଛି 3/2। ବୁଝିପାରିଲ ଏବେ? ତ ଏଇଟା ହେଉଛି ମୋର ଭ୍ୟାଲୁ, ମୁଁ ପାଇଗଲି, ଡି ପଏଣ୍ଟ ବାହାରିଗଲି। ତାମାନେ ମୋର ଚାରିଟା ଯାକ ପଏଣ୍ଟ ମିଳିଗଲା। କ'ଣ କ'ଣ ମିଳିଲା କି ଏ ପଏଣ୍ଟ ହେଉଛି 0 3, ବି ପଏଣ୍ଟ ହେଉଛି 0 0, ସି ପଏଣ୍ଟ ହେଉଛି 4 0, ଆଉ ଡି ପଏଣ୍ଟ ହେଉଛି 3 3/2। ତ ବର୍ତ୍ତମାନ ମୋର କୋଶ୍ଚିନ୍ ଏଠି କ'ଣ ଦେଇଛି? କୋଶ୍ଚିନ୍ ଦେଇଛି କି ମ୍ୟାକ୍ସିମାଇଜ୍ ଜେଡ୍ ବାହାର କରିବାକୁ ଆମକୁ ପଡ଼ିବ। ବୁଝିପାରୁଛ? ଏଇଠୁ କିଛି ନାହିଁ, ପୁରା ଇଜି। ଦେଖ, ଆମକୁ ଦେଲା ଜେଡ୍ ଇକ୍ୱାଲ୍ ଟୁ କେତେ ଦେଇଛି? Z equal to 7x plus 4y। ତ ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ କରିବି, ଏ ପଏଣ୍ଟରେ କେତେ ଅଛି? ଏ ପଏଣ୍ଟ ଅଛି 0 3, ତା ମାନେ 7 ଗୁଣନ 0 ପ୍ଲସ୍ 4 ଗୁଣନ 3। ତ 0 ପ୍ଲସ୍ 12 ଇକ୍ୱାଲ୍ ଟୁ 12। କ'ଣ ମୁଁ କଲି କି ଏକ୍ସ ଜାଗାରେ 0, ୱାଇ ଜାଗାରେ 3 ମୂଲ୍ୟ ପୁଟ୍ କଲି, ମୋର 12 ବାହାରିଲା। ମୋତେ ମ୍ୟାକ୍ସିମମ୍ ବାହାର କରିବାର ଅଛି, ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ବାହାର କରିବାର ଅଛି। ତ ବି ହେଉଛି 0 0, ତା ମାନେ 7 into 0 plus 4 into 0, ତାମାନେ 0 plus 0 equal to 0। ସେମିତି ସି ପଏଣ୍ଟ ମୋର କେତେ ବାହାରିଛି? ସି ହେଉଛି 4 0, ତାମାନେ 7 ମଲ୍ଟିପ୍ଲାଏ ହେଉଛି 4 ପ୍ଲସ୍ 4 ମଲ୍ଟିପ୍ଲାଏ ହେଲା ୱାଇ ହେଉଛି 0 ନା, ତ 28। ସେମିତି ଡି ପଏଣ୍ଟ ମୋର ଏଠି କେତେ ବାହାରିଲା? 3 3/2, ଏହା ବାହାରିଲା ନା ନାହିଁ? ତାମାନେ ମୋର କେତେ ହେଲା? 7 ମଲ୍ଟିପ୍ଲାଏ କଲି 3 ସହିତ ପ୍ଲସ୍ 4 ମଲ୍ଟିପ୍ଲାଏ କଲି 3/2 ସହିତ, ତ 7 3 21 ପ୍ଲସ୍ 6 27। ତ ବର୍ତ୍ତମାନ ମୋର କେତେ ହାଏଷ୍ଟ ବାହାରିଛି? ତ ମୋର ହାଏଷ୍ଟ ବାହାରିଛି ମ୍ୟାକ୍ସିମାଇଜ୍। ତ ମ୍ୟାକ୍ସିମାଇଜ୍ ପଏଣ୍ଟ ମୋର କେତେ ହେଲା? 4 ଆଉ 0। ଆନ୍ସର। ବୁଝିପାରିଲ ନା ବୁଝିପାରିଲନି? ଏଇଭଳି ଭାବରେ ତମକୁ କ'ଣ କରିବାର ଅଛି? ତମକୁ LPPକୁ ସଲ୍ଭ କରିବାର ଅଛି। ମନେକର ତିନିଟା ଇକ୍ୱେସନ୍ ଦେଇଥାନ୍ତା, କିଛି ବଡ଼ କଥା ନାହିଁ, ତିନିଟା ଇକ୍ୱେସନ୍ ଦଉ, ଚାରିଟା ଦଉ, ସେଥିରେ କ'ଣ ଅଛି? ତ ଏମିତି କ'ଣ କରିବ? ମ୍ୟାକ୍ସିମାଇଜ୍ ଜେଡ୍ ଦେଲା, ତ ମ୍ୟାକ୍ସିମାଇଜ୍ ଜେଡ୍ କେତେ ଦେଲା? ଆଉ ଥରେ ମୁଁ କହିଦେଉଛି, 7x plus 4y ଦେଲା, ସବଜେକ୍ଟ ଟୁ କେତେ? X plus 2y less than equal to 6, 3x plus 2y less than equal to 12 ଦେଲା। ଏଇଟା ଆମକୁ କୋଶ୍ଚିନ୍ ଦେଲା। ତ ବର୍ତ୍ତମାନ କ'ଣ କଲା? ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଯେହେତୁ ଦେଇଛି, ତ ପ୍ରଥମେ ଆମେ ଏଇ ଦୁଇଟା ଇକ୍ୱେସନ୍କୁ ଟେବୁଲ ଫର୍ମରେ ବାହାର କରିଦେଲେ। ତାକୁ ଇନଇକ୍ୱାଲିଟିଜ୍ ଇକ୍ୱେସନ୍ ଦେଇ ତାକୁ ଇକ୍ୱାଲିଟିର ଇକ୍ୱେସନ୍ ବାହାର କରିଦେଲେ। ତ ଇକ୍ୱେସନ୍ ବାହାର କଲା ପରେ ତ ଷ୍ଟେପ୍ 1 ଆମର କମ୍ପ୍ଲିଟ୍ ହେଲା। ତ ବର୍ତ୍ତମାନ ଷ୍ଟେପ୍ 2ରେ ଆମେ କ'ଣ କଲେ? ଷ୍ଟେପ୍ 2ରେ ଆମେ ତାର LPPକୁ ଡ୍ର କଲେ, ତାର ଗ୍ରାଫକୁ ଡ୍ର କଲେ। ଯେତେବେଳେ ଆମେ ଗ୍ରାଫକୁ ଡ୍ର କଲେ, ତ ବର୍ତ୍ତମାନ ତୁମେ ଜାଣିଗଲ ଗ୍ରାଫକୁ କେମିତି ଆମେ ଡ୍ର କରିବା। ତ ପ୍ରଥମେ ଦେଖ, ଗ୍ରାଫରେ ତୁମେ ଏଇଟାକୁ ମେନସନ୍ କଲ 0 1 2 3 4, ଉପରକୁ ଗଲା ପ୍ଲସ୍, ତଳକୁ ଆସିଲେ ମାଇନସ୍, ବାମ ସାଇଡ଼କୁ ଗଲେ ମାଇନସ୍, ବୁଝିହେଉଛି? ତ ତଳକୁ ଆସିଲେ ବି ମାଇନସ୍ ହେବ, ବାମ ସାଇଡ଼କୁ ଗଲେ ମାଇନସ୍ ହେବ, ଡାହାଣକୁ ଆଉ ଉପରକୁ ଗଲେ ପ୍ଲସ୍ ହେବ, ଏଇଟା ତୁମେ ଜାଣିଛ। ତ ବର୍ତ୍ତମାନ ମୁଁ ଗ୍ରାଫ ଅନୁସାରେ ଏଇଟାକୁ ପକେଇଲି। କେମିତି ପକେଇଲି କି 0ରୁ 3 ଦେଇଛି, ତ 0 ହେଉଛି ଏକ୍ସ ଆକ୍ସିସ୍ 0, ୱାଇ ହେଉଛି 3, ଉପରକୁ ଗଲା ୱାଇ, ଏଠି ମୁଁ ମେନସନ୍ ବି କରିଛି ୱାଇ ବୋଲିକି। ସେମିତି 6 ହେଉଛି 0, 6 0 କେତେ? ଏକ୍ସ ଆକ୍ସିସ୍ରେ 6, ୱାଇ ଆକ୍ସିସ୍ରେ 0। ତ ବର୍ତ୍ତମାନ ଗୋଟେ ଗାର ଟାଣିଦେଲି। ସେମିତି ଆଉ ଗୋଟେ ହେଉଛି 0 6, 0ରୁ 6, ଆଉ ଗୋଟେ ହେଉଛି 4 0। ବର୍ତ୍ତମାନ କରିଦେଲି। ତ ବର୍ତ୍ତମାନ ମୋତେ ବାହାର କରିବାର ଅଛି ତାର ସ୍ୟାଡେଡ଼ କେଉଁଠି ମୁଁ କରିବା ପାଇଁ ଚାହିଁବି। ତ ଯେଉଁ ପଏଣ୍ଟଟା ମୁଁ ଜାଣିନି, ତ ସେଇ ପଏଣ୍ଟକୁ ଜାଣିବା ପାଇଁ ମୋତେ ସ୍ୟାଡେଡ଼ କରିବା ପାଇଁ ପଡ଼ିବ। ତ ପଏଣ୍ଟ କ'ଣ ମୁଁ ଜାଣିନି, ଡିଟା ଜାଣିନଥିଲି। ତ ବର୍ତ୍ତମାନ ମୁଁ କ'ଣ କଲି, ଏଇଟା କେଉଁଠିକି ଟୁୱାର୍ଡ଼ସ୍ ଅରିଜିନ୍କୁ କରୁଛି ନା ଅରିଜିନ୍ ଉପରକୁ କରୁଛି, ମୁଁ ଜାଣିବି କେମିତି, ଏଇଟା ସାଟିସ୍ଫାଏ କେମିତି କରୁଛି? ତ ଏଇଠି ମୁଁ ବାହାର କଲି କି ଏଇ ଯେଉଁ ଇକ୍ୱେସନ୍ ଦେଇଛି, ଏଇ ଇକ୍ୱେସନ୍ରେ ମୁଁ 0 ମୂଲ୍ୟ ପୁଟ୍ କଲି। ଏକ୍ସ ହେଉଛି 0, ୱାଇ ହେଉଛି 0। ପୁଟ୍ କଲା ପରେ ଏଇଟା ସାଟିସ୍ଫାଏ କରୁଛି। ଯେହେତୁ ସାଟିସ୍ଫାଏ କରୁଛି ଦୁଇଟା ଯାକ ଇକ୍ୱେସନ୍, ସେ କ'ଣ ହେବେ? ଟୁୱାର୍ଡ଼ସ୍ ଅରିଜିନ୍ ହେବେ। ଏ ଅରିଜିନ୍ ଆଡ଼କୁ ଇଣ୍ଡିକେଟ୍ସ କରିବେ। ତ ଇଣ୍ଡିକେଟ୍ସ କଲା ପରେ ମୋତେ ଏଇ ଅଂଶଟା ମିଳିଗଲା। ତ ଏଇ ଅଂଶ ଯେତେବେଳେ ମିଳିଗଲା, ତ ଚାରିଟା ଯାକ ପଏଣ୍ଟ ମୋତେ ମିଳିଲା। ତ ଚାରିଟା ପଏଣ୍ଟରୁ ତିନିଟା ପଏଣ୍ଟ ମୁଁ ଜାଣିଥିଲି, କିନ୍ତୁ ଗୋଟେ ପଏଣ୍ଟ ଜାଣି ନଥିଲି। ତ ସେଥିଲାଗି କ'ଣ କଲି, ସେଇ ଗୋଟେ ପଏଣ୍ଟକୁ ଏଠି ବାହାର କଲି। ଦେଖ, ଏଠି ସେଇ ଗୋଟେ ପଏଣ୍ଟକୁ ଯେତେବେଳେ ମୁଁ ବାହାର କଲି, ସେ ପଏଣ୍ଟଟା ମୋତେ ମିଳିଗଲା। ତ ବର୍ତ୍ତମାନ ମୁଁ କ'ଣ କଲି, ସେଇ ପଏଣ୍ଟ ଯେଉଁ ମିଳିଲା ତାର ଭ୍ୟାଲୁକୁ ଜଷ୍ଟ ଏଠି ପୁଟ୍ କଲି। ଯେତେବେଳେ ଭ୍ୟାଲୁକୁ ପୁଟ୍ କଲି, ମୋତେ ମ୍ୟାକ୍ସିମାଇଜ୍ ମିଳିଗଲା। ତ ଏଇଟା ହେଉଛି ତମମାନଙ୍କ ପାଇଁ ଏଲ୍ପିପିର କୋଶ୍ଚିନ୍। ତ ଭିଡ଼ିଓକୁ ଟିକେ ସେୟାର କର। ତ ନିର୍ମଲ କ୍ରିଏସନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ଟିକେ ସବସ୍କ୍ରାଇବ୍ କର। ନିର୍ମଲ କ୍ରିଏସନ୍ ମୁଁ ମଧ୍ୟ ଲେଖିଦେଉଛି। ତ ନିର୍ମଲ କ୍ରିଏସନ୍କୁ ଟିକେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ, କାହିଁକିନା ମ୍ୟାଥର ଆମେ କମ୍ପ୍ଲିଟ୍ ସିଲେକ୍ସନ୍ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରିଛୁ, ଆଉ ଯେଉଁ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ ତ ତାକୁ ଆମେ ବାରମ୍ବାର ଡିସ୍କସନ୍ କରୁଛୁ। ଏଇଭଳି ଭାବରେ ଗୋଟେ ଗୋଟେ କ୍ଲାସ୍ ନେଇକି ଆସୁଛୁ, ରେଗୁଲାରଲି କ୍ଲାସ୍ ହେଉଛି, ଯେଉଁ କ୍ଲାସ୍ କି ତୁମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ କ୍ଲାସ୍ ଗୁଡ଼ାକୁ ତୁମେ ଥରେ ଦେଖ ଆଉ ଏ ଏଲ୍ପିପି ଗଣିତ ପ୍ରାକ୍ଟିସ୍ କର। ଏବଂ ଭେକ୍ଟରର ମଧ୍ୟ ତୁମମାନଙ୍କର କ୍ଲାସ୍ କରାଯାଇଥିଲା। ଭେକ୍ଟର୍ସ ଦେଖ, କ୍ରାମର୍ସ ରୁଲ୍ ଦେଖ, ମାଟ୍ରିକ୍ସ ଇନଭର୍ସ ମେଥଡ଼ ତାର ବି କ୍ଲାସ୍ କରାଯାଇଛି, ସେଇଟା ବି ଦେଖ। ବହୁତ ଇମ୍ପୋର୍ଟାଣ୍ଟ ଅଲରେଡ଼ି ମୁଁ କ୍ଲାସେସ୍ କରିସାରିଲିଣି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ତ ସବୁଥିରୁ ଗୋଟେ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ସିଓର ଆସିବ। ଆଉ ଆମେ ଚାହୁଁଛୁ ପ୍ରତ୍ୟେକ ପିଲା ମ୍ୟାଥରେ ଭଲ ରେଜଲ୍ଟସ୍ କରୁ, କାହିଁକିନା ବହୁତ ମେହନତ ଲାଗୁଛି ଭିଡ଼ିଓ ତିଆରି କରିବା ପାଇଁ ତୁମମାନଙ୍କ ପାଇଁ। ତ ପ୍ରତିଟି ଭିଡ଼ିଓ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ପ୍ରତିଟି ଭିଡ଼ିଓରୁ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତ ସବୁ କୋଶ୍ଚିନ୍କୁ ତୁମେ ପ୍ରାକ୍ଟିସ୍ କର ଆଉ ପରୀକ୍ଷାରେ ସିଓର ବଢ଼ିଆ ମାର୍କ ଆସିବ।